ଆଲଚି ଆର୍ଚି ନାହିଁ ନା? ଯା।
ଦେ ଚେଞ୍ଜ ପଇସା ଥିବ ଦେ, 10 ଟଙ୍କା ଗୋଟେ। ମାରିଦେ ମାରିଦେ।
ଆରେ କାରେ।
ବଢ଼ିଆ ସୁନ୍ଦରରେ ମାରୁଛୁ।
ହଁ।
ମସ୍ତରେ ମାରୁଛୁ।
एकदम मस्त।
तुम्हारा नाम क्या है?
आलची।
आलची।
आर्ची आर्ची साइड आर्ची हीरोई।
वहाँ से आके देती हूँ, ठीक है?
ହଁ, ଦେଇଦିଅ ଦେଇଦିଅ, ତା ପାଖରେ ଥିବ, ଦେଇଦିଅ।
ଅଛି ଚେଞ୍ଜ ପଇସା।
ହୁଁ, ଅଛି।
ମୁଁ ମାଆଙ୍କୁ ସକାଳେ ଦେଇଥିଲି।
ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମାନେ ଟାଇମ୍ ହେଇଛି 9ଟା। ତ ଏବେ ଦେଖିପାରୁଥିବେ ମୋ ରୁମ୍। ତ ଏଇ ରୁମ୍ରୁ ମୁଁ ଏବେ ବାହାରିଲି। ତ ଏବେ ଯିବା ଆମେ ନାସିକ। ତ ନାସିକ ଟୁର୍ ପାଇଁ ଏବେ ଆମେମାନେ ବାହାରି ସାରିଲୁଣୁ। ଆମ ଲଗେଜ୍, ବାବୁ ଆଉ ଦୁଇ ଜଣ ଅଛନ୍ତି, ଆସୁଛନ୍ତି। ତ ଏବେ ବାହାରିବା ନାସିକ ପାଇଁ। ତ ଚାଲନ୍ତୁ।
Happy Valentine day.
ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ତ ବାବୁ ବି ପୁରା ରେଡ଼ି। ତ ଆଜି ହେଉଛି କ'ଣ ଭାଲେଣ୍ଟାଇନ୍ ଡେ। ତ ଆଜି ହେଉଛି ଫେବୃଆରୀ 14। ଆଜି ବି ଆଉ ଗୋଟେ ବି ଡେ ଅଛି, ଯେଉଁଟାକି ବ୍ଲାକ୍ ଡେ, ଯେଉଁଟାକି ଆମର ସୈନ୍ୟମାନେ ଶହୀଦ ହେଇଥିଲେ। ତ ଆଜି ହେଉଛି ଗୋଟେ ଭଲ ଦିନ।
ଏଇ ଜିନିଷଟା ପ୍ରାୟତଃ ବହୁତ ସାରା ଲୋକ ଜାଣିନଥାନ୍ତି, ଖାଲି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରନ୍ତି, କିନ୍ତୁ ଏଇଟା ଆମର ଦେଶ ପାଇଁ ସବୁଠୁ ବଡ଼ ଦିନ, ଯୋଉଥିପାଇଁ କି ଆମମାନଙ୍କ ସୁରକ୍ଷା ପାଇଁ ସେମାନେ ନିଜ ଶହୀଦ ହେଇଥିଲେ ତାଙ୍କ ପରିବାରଙ୍କ କଥା ଚିନ୍ତା ନ କରିକି।
ଯେଉଁଟାକି ଶହୀଦ ହେଇଯାଇଥିଲେ। ତ ଏଇ ଦିନଟାକୁ ବି ମନେ ରଖିବା ନିହାତି ଜରୁରୀ। ତ ଠିକ୍ ଅଛି, ଏମିତି ତ ଭିଡ଼ିଓରେ ଏମିତି ଲାଗିକି ରହିଥାନ୍ତୁ। ଆମେ ବାହାରିବା ଏବେ ନାସିକ ଦର୍ଶନ ପାଇଁ। ତ ଯିବା, ଗାଡ଼ି ବୁକିଂ କରିବା, ତାପରେ ବାହାରିବା। ତ କଣ୍ଟିନ୍ୟୁ ଥାନ୍ତୁ, ଭିଡ଼ିଓରେ ଲାଗିକି ରହିଥାନ୍ତୁ। ତ ଚାଲନ୍ତୁ ଯିବା, ବାହାରିବା।
ବର୍ତ୍ତମାନ ଏବେ ଚା ପିଆ ଚାଲିଛି ସମସ୍ତଙ୍କର। ଚା ଟିକେ ପିଇ ଦେଇକି ତାପରେ ଆମମାନେ ବାହାରିବୁ।
ହ୍ୟାଲୋ। ହ୍ୟାଲୋ।
କେମିତି ଅଛି ଚାଟା? ଏଠି ବହୁତ ଥଣ୍ଡା ହେଉଛି, ଆମେ ଜାଣିନଥିଲୁ ଏଠି ବହୁତ ଥଣ୍ଡା ଥିବ ବୋଲି। ସେଥିପାଇଁ ଆମେ ଏବେ ଫାଷ୍ଟ ଚା ପିଇ ଦେଉଛୁ। ତାପରେ ଏବେ ଆମେ ଟିକେ ବୁଲାବୁଲି କରିକି ଆଉ କିଛି ସପିଂ କରିବାର ଅଛି। ସପିଂ କରିସାରିଲା ପରେ ଆମେ ଏବେ ବାହାରିବୁ ନାସିକ।
ଏଟା ହେଉଛି ମୁକ୍ତିଧାମ ନା? ଇଏ ହେଉଛି ମୁକ୍ତିଧାମ ମନ୍ଦିର। ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ଖାଇଦେ ଗୋଟେ। ହେଉଛି ମୁକ୍ତିଧାମ ମନ୍ଦିର। ଚପଲ ସେଇଠି ବସିଥିବ, ତାରି ପାଖରେ ଚପଲ ରଖିଦେଇକି ପଳେଇବ। ଆସ, ଏପଟେ ଆସ। ଭଲ ନା। ଦେଖିପାରୁଥିବେ, ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରୁ ଭିଡ଼ିଓ କରୁଛି। ତ ଏ ଦେଖିପାରୁଥିବେ ମୁକ୍ତିଧାମ ମନ୍ଦିର, ଯେଉଁଟାକି ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ବାହାରେ ମୁଁ ବାହାରୁ ବାହାରୁ ଭିଡ଼ିଓ କରିଥିଲି। ଏବେ ଦେଖିପାରୁଥିବେ ମନ୍ଦିର ବହୁତ ସୁନ୍ଦର ଅଛି ଆଜ୍ଞା। ଏଠି ସବୁ ପ୍ରକାର ଠାକୁରାଣୀ ଅଛନ୍ତି।
పోయింది. అలా వచ్చింది ఇప్పుడు.
అదే వచ్చింది కానీ కొట్టు వాళ్ళ దాంట్లో వెళ్తలేదట మళ్ళీ నన్ను.
ఇప్పుడే కొట్టింది కదా.
పోయిందా?
పోయింది, పోతుంది.
ତ୍ର୍ୟମ୍ବକେଶ୍ୱର ମୁଁ ଆପଣଙ୍କୁ ଦେଖାଉଛି ତ୍ର୍ୟମ୍ବକେଶ୍ୱର।
तू ये काय?
ଦେଖନ୍ତୁ ଟୋଟାଲଟା ପୁରା ଇଏ ହେଉଛି ତ୍ର୍ୟମ୍ବକେଶ୍ୱର, ଯେଉଁଟାକି ନାସିକ।
ये काय?
ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ।
ଆସନ୍ତୁ ଦେଖିବା।
तुझं नाव काय बाळा? आलची. आर्ची नाही ना? जा.
ଦେ ଚେଞ୍ଜ ପଇସା ଥିବ ଦେ, 10 ଟଙ୍କା ଗୋଟେ। ମାରିଦେ ମାରିଦେ।
हा, अरे काय रे!
ବଢ଼ିଆ ସୁନ୍ଦର ମାରୁଛି, ମସ୍ତ ମାରୁଛି।
हा? एकदम मस्त.
तुम्हारा नाम क्या है?
आलची.
आलची।
आर्ची, आर्ची साईडच्या हिरोई.
वहाँ से आके देती हूँ, ठीक है?
ନା, ଦେଇଦେ ଦେଇଦେ, ତା ପାଖରେ ଥିବ, ଦେଇଦେ।
ଅଛି ଚେଞ୍ଜ ପଇସା।
ହୁଁ, ଅଛି।
ମୁଁ ମାଆଙ୍କୁ ସକାଳେ ଦେଇଥିଲି, ମୁଁ କହିଲି ରଖିଥାଅ ମତେ।
किती दूर है बाळा?
ଇଏ ଦେଖୁଥିବେ ତ୍ର୍ୟମ୍ବକେଶ୍ୱର।
तू हिंदी है का का मराठी?
ଭ୍ୟୁ ମସ୍ତ ଅଛି ପୁରା ପାହାଡ଼।
कुठला है का? गाँव किधर है तेरा? ये ला इधर हैं? इधर लेती हूँ. ठीक है, ले और 10 रुपया ले. खुश.
चलो, बाय।
चल.
थोड़ा हाई कर दे तो। चलो बाय।
ଏଠି ସବୁ ଜିନିଷ ବିକ୍ରି ହଉଛି।
ବୋର୍ଡଟା ଦେଖ, ତ୍ର୍ୟମ୍ବକେଶ୍ୱର ମନ୍ଦିର, ମହାଦେବ ମନ୍ଦିର।
ଏଇଟା ଦେଖନ୍ତୁ।
ଭିଉଟା କିନ୍ତୁ ମସ୍ତ ଅଛି ନାଇଁ?
ଜାଗାଟା ବହୁତ ବଢିଆ ଅଛି। ଯଦି କେବେ ଆସନ୍ତି ପୁନେ, ତାହେଲେ ଏଠି ସବୁ ବୁଲିକି ଦେଖିପାରିବେ ନାସିକରେ।
ନାସିକ।
यहाँ पे सारा सामान मिलता है। ସବୁ ବଢିଆ ବଢିଆ ଜିନିଷ ସବୁ ମିଳୁଛି। ପକୁଡ଼ି ମିଳୁଛି ଆଉ ପାଓ ଭାଜି ହେଇକା ସବୁ ମିଳୁଛି, ବ୍ରେଡ ଚପ୍, ଖମନ, ଏ ସାରା ଖାନା ଏଠି ମିଳୁଛି। ଏତେ ସାରା ରାବିଡ଼ି ଏଇଟା ଏ ଦେଖିପାରୁଥିବେ। ସବୁ ଦେଖିପାରୁଥିବେ କେତେ ବଢିଆ ଜାଗା ଅଛି।
ପୁରା ପାହାଡ଼ ତଳେ ଅଛନ୍ତି।
ମନ୍ଦିର ଏଇଟା ଦେଖ, ଏଇକା ସବୁ ମିଳୁଛି। ଏଇଟା ଦେଖିପାରୁଥିବେ ଆପଣ ମନ୍ଦିର। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବେ ମନ୍ଦିରଟା ଭିତର କେମିତି ହେଇଛି, ଜାଗାଟା କେତେ ବଢିଆ ଲାଗୁଛି।
ଶ୍ରୀ ତ୍ର୍ୟମ୍ବକେଶ୍ୱର ମନ୍ଦିର। କହିପାରିବି ନା ମୁଁ କହିଦେବି ବାବୁ। କଣଟା ଭଲ ଲାଗୁଛି ମନ୍ଦିରଟା? କେମିତି ଲାଗୁଛି?
ଯାଅ, ଦର୍ଶନ କରିକି ଆସ।
ତ ଏମିତି ଲାଇନରେ ଅଛି, ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ। ଏମିତି ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଲାଇନରେ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏମିତି ଲୋକ ଲାଇନରେ ଆସୁଛନ୍ତି। ଏମିତି କେତେ ଲାଇନ୍ ଲାଗିଛି। ମହାଦେବ ମନ୍ଦିରରେ ଲାଇଭ୍ ଦର୍ଶନ ବି ଚାଲିଛି। ତ ମୁଁ ଆପଣଙ୍କୁ ଦେଖେଇଛି, ଏଇଠି ଏଲଇଡ଼ିରେ ଚାଲିଛି ଲାଇଭ୍ ଦର୍ଶନ। ତା ବାଦେ ଦେଖିପାରୁଥିବେ କେତେ ଲୋକ ଧାଡ଼ିରେ ଲାଇନରେ ଲାଗିକି ଦର୍ଶନ କରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ, ଲାଇନ୍ ବାଇ ଲାଇନ୍ ଧାଡ଼ି ଦର୍ଶନ କରିକି ଦର୍ଶନ କରିବାକୁ ସବୁ ଯାଉଛନ୍ତି, ଯେଉଁଟାକି ଜ୍ୟୋତିର୍ଲିଙ୍ଗ। ତ ଦେଖିପାରୁଥିବେ, ମନ୍ଦିର ଦର୍ଶନ କରିକି ଆସିଲି। ବହୁତ ଭିଡ଼, ଗହଳି ଭିତରେ ଭଲ ଭଲ ଦର୍ଶନ ହେଇଗଲା ପ୍ରଭୁଙ୍କର। ହର ହର ମହାଦେବ। ତ ବର୍ତ୍ତମାନ ବାହାରିବା ଆଉ ଗୋଟେ ଜାଗାକୁ। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ତ ଏ ଜାଗାଟା ବହୁତ ଭଲ ଥିଲା, କିନ୍ତୁ ବହୁତ ଗହଳି। ଗହଳି ଭିତରେ ବି ଭଲ ସିଷ୍ଟମ୍ ଅଛି, ଆପଣ ଲାଇନରେ ରହିକିନା ଦର୍ଶନ କରିପାରିବେ ବାବା ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଅନ୍ୟତମ। ତ ଚାଲନ୍ତୁ ଯିବା ନେକ୍ସଟ ଜାଗାକୁ। ଇଏ ହେଉଛି ପଞ୍ଚବାଟୀ କୁମ୍ଭମେଳାର ଦୃଶ୍ୟ, ଯେଉଁଟାକି ଏବେ ଚାଲିଛି। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ପଞ୍ଚବାଟୀରେ, ଯେଉଁଟାକି ଗୋଦାବରୀ ମନ୍ଦିର ଅଛି, ମା ଗୋଦାବରୀ ଅଛନ୍ତି ଆଉ ଗୋଦାବରୀ ନଦୀରେ ଅଛି ମୁଁ, ଯେଉଁଟାକି କୁମ୍ଭମେଳା ହୁଏ। ଆଉ 2027 ମସିହାରେ ଅଛି କୁମ୍ଭମେଳା। ତ ଏଇଠି କୁମ୍ଭମେଳା ହୁଏ। ତ ଦେଖିପାରୁଥିବେ, ଏଇଠି ସବୁ ବୁଡ଼ ପକାନ୍ତି, ଏବେ ବି ପକାଉଛନ୍ତି ବୁଡ଼, ଦେଖିପାରୁଥିବେ। ଆରେ କ'ଣ ହେଲା? ହଁ, ଧରୁ ଧରୁ ବୁଡ଼ କ'ଣ ମାନେ ପାଣି ଛିଞ୍ଚ ହବ ତ?
ନା, ତୋ ଉପରେ ଛାଟିକି ଏଠି ଠାକୁରଙ୍କ ଉପରେ ପକେଇଦବ ପାଣି।
ଦେଖା ଭଲସେ, କୁଆଡ଼େ କ'ଣ କରୁଛୁ, ସିଧା ରଖ।
ହେଲମେଟ।
ଏପଟକୁ ଚାଲ। ଲୋକ କେତେ ଗହଳି ଅଛି, ଆଗକୁ ବି ବହୁତ ଗହଳି ରହିବ ଏ ଜାଗା, ଦେଖିପାରୁଥିବେ।
ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଅଛି। ତ ଦେଖିପାରୁଥିବେ ପ୍ରାଚୀନ ଗୋଦାବରୀ ମନ୍ଦିର। ତ ଏଠି ଅଛନ୍ତି ଗୋଦାବରୀ ମା ଅଛନ୍ତି, ଗୋଦାବରୀ ମନ୍ଦିର ଏଇଟା। ତ ଇଏ ହେଉଛି ଗୋଦାବରୀ ନଦୀ, ଯେଉଁଟାକି କୁମ୍ଭ ମେଳା ହେବ 2027ରେ, ଏବେ ବି ଚାଲିଛି। ତ ବଡ଼ କୁମ୍ଭ ମେଳା ଅଛି 2027ରେ। ତ ଏଇ ନଦୀରେ ସମସ୍ତେ ବୁଡ଼ ପକାନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ପଞ୍ଚବଟୀରେ ଆମେ ଅଛୁ। ତ ତୋତେ କ'ଣ ଲାଗୁଛି? ଏତେ ସାରା ଜାଗା ବୁଲିଲୁଣୁ, ଏଇଟା ବି ଗୋଟେ ଭଲ ଜାଗାଟା, ଯେଉଁଟାକି 2027ରେ କୁମ୍ଭ ମେଳା ପଡ଼େ, ମାନେ ସରି ପଡ଼ିବ ଆଗକୁ। ଯେମିତିକି ଆମର ଏବେ ପଡ଼ିଛି ପ୍ରୟାଗରାଜରେ, ଏଠି ବି ସେମିତି କୁମ୍ଭ ମେଳା ପଡ଼ିବ 2027ରେ। ତ ଏଠି ସେତେବେଳେ ଟାଇମ୍ରେ ବହୁତ ସାରା ଲୋକ ଆସିବେ ବୁଡ଼ ପକାଇବା ପାଇଁ। ତ ଆମେ ତ ଆଗୁଆ ପଳେଇ ଆସିଛୁ, ତ ବହୁତ ଭଲ ଲାଗୁଛି।
ଯଦି ସେତେବେଳେ ସେମିତି ଭଲ ସମୟ ଆସିବ, ପୁଣି ଆସିବ।
ତ ଆସିବ ଆଉ। ତ ଚାଲନ୍ତୁ, ଏଇଠି ସବୁ ଏମିତି ସବୁ ଦୋକାନ ଅଛି, ଦୋକାନ ବଜାର ଭଲ ଅଛି ଜାଗାଟା। ତ ଇଏ ହେଉଛି କପିଳେଶ୍ୱର ମନ୍ଦିର। ତ ଚାଲନ୍ତୁ ଭିତରକୁ ଯାଇକି ଆପଣଙ୍କୁ ମୁଁ ସବୁ ଦେଖାଉଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଇଏ ହେଉଛି କପିଳେଶ୍ୱର ମନ୍ଦିର। ତ ତା ଭିତରକୁ ମୁଁ ଆସିଯାଇଛି, ଦେଖିପାରୁଥିବେ। ଠାକୁର ବି ଦର୍ଶନ ହେଇଗଲା। ଆପଣ ଏଠି କ୍ଷୀର ଢାଳୁଛି। ପଞ୍ଚମୁଖୀ ହନୁମାନ ମନ୍ଦିର। ବାବା ବୁଆର ଗଜରା ଲଗେଇଲା, ଗଜରା। ଚାଲ ଚାଲ, ସେ ଅଟୋ ବାଲା କୁହାଗଲା, ଦିଆଗଲା ଦିଆଗଲା, ଚାଲ। ହଁ
ମୋବାଇଲ ସୁଇଚ୍ ଅଫ୍।
ହଁ, ସୁଇଚ୍ ଅଫ୍ ହଉ, ଚାର୍ଜ ବସେଇବା, ବ୍ୟସ୍ତ ହଅନି। ହଁ, ଅଟୋ ବାଲା କୁହାଗଲା।
ତୁ ଗୋଟେ କୋଉଠିକି ଗୋଟେ ଏତେ କଷ୍ଟ କରିକି ଆସିବୁ।
ହଁ,
ଆରେ ଅଟୋ ବାଲା ଏଇଠି ଥିଲା ତ ଏବେ।
ପଳେଇଲା କିରେ?
हाँ। इधर। ତ ଇଏ ହେଉଛି କାଲା ରାମ ମନ୍ଦିର, ଦେଖିପାରୁଥିବେ। ଭିତରକୁ ଭିଡ଼ିଓ ଆଲାଉ ନାହିଁ କି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରେ ବାହାରେ ଭିଡ଼ିଓ କରୁଛି। ତ ଦେଖିପାରୁଥିବେ, ଭଲ ଭଲ ଜାଗା ଅଛି, ବହୁତ ପୁରୁଣା ମନ୍ଦିର ଏଇଟା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ନାସିକ ରୋଡ଼ରେ। ତ ନାସିକ ବୁଲାବୁଲି ସାରିକି ବର୍ତ୍ତମାନ ଏବେ ଟାଇମ୍ ହେଇଛି 11:30। ତ ମୋର ଏବେ ଟ୍ରେନ୍ ଅଛି, ନାସିକ ରୋଡ଼ ଷ୍ଟେସନରେ ପହଞ୍ଚି ଯାଇଛି। ତ ସାଙ୍ଗମାନେ, ମୋତେ ଏବେ ବାହାରିବାକୁ ପଡ଼ିବ ବମ୍ବେ। ତ ମୁଁ ଏବେ ଅଛି ନାସିକ ରୋଡ଼ରେ। ତ ମୋର ଟ୍ରେନ୍ ଅଛି 11:30ରେ। ତ ଆମେ ମାନେ ଅଛୁ, ଏବେ ବାହାରିବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।